ଲେଭେଲ 9 ଦରମା ଦାବିରେ ଜିଲ୍ଲା ମିଳିତ ଅମଲା ସଂଘ ପକ୍ଷରୁ ଗତ 1 ତାରିଖଠାରୁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିଥିବା ବେଳେ ଆଜି ଷଷ୍ଠ ଦିନରେ ଧାରଣା ପହଞ୍ଚିଥିଲେ ବି ରାଜ୍ୟ ସରକାର ଅମଲା ସଂଘର ଦାବି ପୂରଣ ପ୍ରତି ଧ୍ୟାନ ଦେଇନାହାନ୍ତି। ତେବେ ଏହି ଆନ୍ଦୋଳନ ଏବେ ଆହୁରି ଭୀଷଣ ରୂପ ଧାରଣ କରୁଥିବା ବେଳେ ଅମଲା ସଂଘର ସଦସ୍ୟମାନେ ବିନା ଦାବି ପୂରଣରେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ଜିଦ୍ କରି ବସିଛନ୍ତି। ସରକାର ଅମଲା ବିଭାଗରେ ଗ୍ରାଜୁଏଟ୍ମାନଙ୍କୁ ଚାକିରି ଦେଇ ମେଟ୍ରିକୁଲେସନ୍ ଦରମା ପ୍ରଦାନ କରୁଛନ୍ତି। ଅମଲା ସଂଘ ଦୀର୍ଘ 5 ବର୍ଷ ହେବ ଏହାର ପ୍ରତିବାଦ କରିବା ସହ ଲେଭେଲ 9 ଦରମା ଦାବି କରି ଆସୁଥିଲେ ବି ସରକାର ଶୁଣୁନାହାନ୍ତି। ଅମଲା ସଂଘ ସରକାରଙ୍କୁ ଚେତାବନୀ ସଦୃଶ ମଇ 23ରୁ 31 ପର୍ଯ୍ୟନ୍ତ କଲାବେଜ ପରିଧାନ କରିଥିଲା। କିନ୍ତୁ ଏହା ସତ୍ତ୍ୱେ ସରକାର ଅମଲା ସଂଘର ଦାବିକୁ ଖାତିର କରିନଥିଲେ। ଅମଲା ସଂଘ ଅଭିଯୋଗ କରିଛି ଯେ ସରକାର ଚାକିରି ଦେବା ବେଳେ ନ୍ୟୁନତମ ଶିକ୍ଷା ଗ୍ରାଜୁଏସନ୍ ରଖୁଛନ୍ତି, କିନ୍ତୁ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କୁ ମେଟ୍ରିକୁଲେସନ୍ ହାରରେ ଦରମା ଦେଉଛନ୍ତି। ଓଆର୍ଏସ୍ପି ନିୟମ 2017 ମୁତାବକ ଆମେ ଲେଭେଲ 9 ଦରମା ପାଇବା କଥା, କିନ୍ତୁ ସରକାର ନିଜେ ନିଜର ନିୟମକୁ ଭାଙ୍ଗୁଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏଁ ନିଜ ହକ୍ ପାଇଁ ଅମଲା ସଂଘ ଆନ୍ଦୋଳନ ଜାରି ରଖିବ ବୋଲି କୁହାଯାଇଛି। ଅନ୍ୟପଟେ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟାଳୟମାନଙ୍କରେ କାମ ଠପ୍ ହୋଇ ପଡ଼ିଥିବା ଯୋଗୁଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଏହି ଆନ୍ଦୋଳନ ସ୍ଥଳରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଉପସ୍ଥିତ ରହି ଧାରଣାରତ ଅମଲା ସଂଘକୁ ଆଶ୍ୱାସନା ଦେବା ସହିତ ରାଜ୍ୟ ସରକାର ଗମ୍ଭୀରତାର ସହ ଅମଲା ସଂଘର ଦାବିକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖିଛନ୍ତି ବୋଲି କହିଛନ୍ତି।
ଓଡ଼ିଶା ମିଳିତ ଅମଲା ସଂଘ ତରଫରୁ ଯେନ୍ ପୁରା ରାଜ୍ୟ ସ୍ତରରେ ତାଙ୍କର ଦାବି ଅଛି, ଆଉ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜରରେ ଅଛି, ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଚାରାଧୀନ ଅଛି ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିଚାର କରିବେ ଏବଂ ଆମର ଅମଲାମାନଙ୍କର ଦାବି ସମାଧାନ ହେବ। କାରଣ ଅମଲାମାନଙ୍କର ଲାଗି ଆଜି ଆମର ଓଡ଼ିଶାରେ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, 5T ଶାସନ ଚାଲିছে ଆଉ ସୁଶାସନ ଚାଲିছে। ଏଇଟା ଆଜି ସାରା ଭାରତବର୍ଷରେ, ସାରା ପୃଥିବୀରେ ସମସ୍ତେ ପ୍ରଶଂସା କରୁଛନ୍। ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସୁଶାସନ, ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି ଲାଗି ଆମର ଅମଲାମାନଙ୍କର ବି ପରିଶ୍ରମ ଦାୟୀ, ସେମାନେ ବି ତାଙ୍କର ଅବଦାନ ଅଛି। ତ ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ବିଚାରାଧୀନ ଅଛି, ନିଶ୍ଚିତ ଭାବରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବିଚାର କରିବେ ଏବଂ ଅମଲାମାନଙ୍କର ଦାବି ଯାହା ଅଛି ନିଶ୍ଚିତ ଭାବରେ ସମାଧାନ କରିବେ।
ଆମ ରାଜ୍ୟ ସରକାରଙ୍କ ମାନନୀୟ ମୁଖ୍ୟ ଶାସନ ସଚିବ ଆମ ରାଜ୍ୟସ୍ତରୀୟ ତୁମକୁ ଡାକିଥିଲେ, କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ନାଇଁ ଦେଇ କେବଳ ଆଶ୍ୱାସନା ଦେଲେ ଯେ ଆପଣମାନେ ଆପଣଙ୍କ ଧାରଣାରୁ ଓହରି ଯାଉନ୍, କାର୍ଯ୍ୟରେ ଯୋଗଦାନ କରୁନ୍, ଆମେ ଆପଣମାନଙ୍କର ସମସ୍ୟା ଶୁଣିବୁ ବୋଲିକିରି। କିନ୍ତୁ ଆମର ସଂଘ ମିଳିତ ଅମଲା ମଞ୍ଚ ଆମେ ଅଡ଼ି ବସିଛୁ ଯେ ଆପଣମାନଙ୍କ ଆମକୁ ଦାବି ରଖିଛୁ, ତାର ଉପରେ ଆପଣ ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ ବେଲେ ଆମେ ଆମର ଧାରଣାକେ ବନ୍ଦ କରିବୁ। ବିନା ଲିଖିତ ପ୍ରତିଶ୍ରୁତିରେ ଆମର ଧାରଣାକେ ଆମେ ବନ୍ଦ କରବାର୍ ଲାଗି ନାଇଁ ଚାହବାର୍।
6 ନମ୍ବର ଦିନ ହେଲାନ ଆମେ ଖରା ତରାରେ ମାନେ 45-50 ଡିଗ୍ରୀରେ ଆସିକି ଏଇନା ଆନ୍ଦୋଳନ କରୁଛୁ। ସରକାର ତଥାପି ଆମର କଥାକେ ଏତିକି ବେଳ ତକ କର୍ଣ୍ଣପାତ ନାଇଁ କରବାର୍। ବାକି ଆମେ ଭାବୁଛୁ କି ବହୁତ ଜଲ୍ଦି ଶୁଣବେ। ନିକଟରେ ଏକା ବହୁତ ବଡ଼ ରେଲ ଦୁର୍ଘଟଣାଟେ ହେଇଗଲା, ଆମେ ସେଟା ପ୍ରତି ବି ନିଜର ସହାନୁଭୂତି ଦଉଛୁ। ବାକି ଆମର ନିଜର ପେଟ ଲାଗି ବି ଆମେ ମାନେ ଏখানে ଷ୍ଟ୍ରାଇକ୍ କରୁଛୁ। ବାକି ଚାହୁଁଛୁ କି ସରକାର ଟିକେ ଜଲ୍ଦି ଶୁଣୁ। ଆଉ ଏତ୍କି ହିଁ ମାନେ ସରକାରନୁ ଆମର ଅନୁରୋଧ ଅଛି, ଆମର କଥାକେ ଟିକେ ଧ୍ୟାନ ଦଉ।